ଆପଣ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ କହିପାରିବେ?
ମୁଁ ଶ୍ରୀ ଗୋପୀନାଥ କର, ଅବସରପ୍ରାପ୍ତ ଅଧ୍ୟକ୍ଷ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ, ପୁରୀ, ସଭାପତି, ପ୍ରାଚୀ ସାହିତ୍ୟ ସଂସଦ, ଚାରିଛକ। ଆମର ବନ୍ଧୁ ଚନ୍ଦ୍ରକାନ୍ତ ଦଳେଇ, ରିଟାୟାର୍ଡ଼ IRS officer, ଏବଂ ତାଙ୍କ ବନ୍ଧୁ ପତ୍ନୀ ସରସ୍ୱତୀ ଦେବୀଙ୍କର ଏକାଠି ଜନ୍ମ ଦିବସ ପାଳନ ଉପଲକ୍ଷେ ଆମେ ଏକ ନିଷ୍ପତ୍ତି ଗ୍ରହଣ କରି ଏଠି ଏକାଠି ହେଇଛୁ। ବିଶେଷ କରି ଆଜି ଏବେ ଯେଉଁ ଆମର ଆଜି ଯେଉଁ ଦୀପାବଳିର ଉତ୍ସବ, ଏ ତାଙ୍କର ଜନ୍ମ ଦିବସଟି ସାର୍ଥକ। ଚନ୍ଦ୍ରକାନ୍ତ ନାମଟି ଏବଂ କାର୍ଯ୍ୟ ପ୍ରାୟ ସମାନ। ସେ ତାଙ୍କର ଜୀବନର ଚାକିରି କାଳ ଭିତରେ ଓ ଚାକିରି କାଳ ବାହାରେ ସମାଜ ସେବାରେ ନିଜକୁ ନିୟୋଜିତ କରି ନିଜ ଗାଁକୁ ଭଲ ପାଉଥିବା, ନିଜ ଗାଁ ବାହାରେ ନିଜ ଅଞ୍ଚଳକୁ ଭଲ ପାଉଥିବା, ନିଜ ସାଙ୍ଗସାଥିମାନଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ। ଏବଂ ସେ ଜଣେ ପ୍ରତିଭାଦୀପ୍ତ, ସେ ଜଣେ ଅତ୍ୟନ୍ତ ମେଳାପି, ବନ୍ଧୁ ସ୍ନେହୀ ଏବଂ ସେ ତାଙ୍କର ଏଇ କାର୍ଯ୍ୟକ୍ରମ ଆଗେଇ ରଖନ୍ତୁ। ଏ ଯେଉଁ ବୟସ ତାଙ୍କ ଉପରେ କୌଣସି ଛାପ ନ ପଡ଼ୁ ଏବଂ ସେ ଯେମିତି ବିଜୁବାବୁ କହିଥିଲେ, "ବୟସ ମୋ ପାଇଁ କିଛି ନୁହଁ, ମୁଁ ବୟସକୁ ଆଡ଼େଇ ଦେଇ ଚାଲିଯିବି", ସେ ବି ସେମିତି ବୟସକୁ ଆଡ଼େଇ ଦେଇ ଚାଲିଛନ୍ତି। ମୁଁ ଆଶା କରୁଛି ତାଙ୍କର ଉତ୍ତରୋତ୍ତର ଜୀବନ ପରବର୍ତ୍ତୀ ସମୟ ଆନନ୍ଦରେ କଟୁ, ତାଙ୍କ ସହଧର୍ମିଣୀଙ୍କ ସହ ସେ ଭଲରେ ରୁହନ୍ତୁ, ପିଲାମାନେ ଭଲରେ ରହୁ ଏବଂ ତାଙ୍କର ପାରିବାରିକ କାର୍ଯ୍ୟକ୍ରମ ବାହାରେ ଯେଉଁ ସାମାଜିକ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଛନ୍ତି, ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଛନ୍ତି, ଏଥିପାଇଁ ସେ କାର୍ଯ୍ୟକ୍ରମ ଅବ୍ୟାହତ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥ, ମା କାଳୀ ତାଙ୍କୁ ସହାୟକ ହୁଅନ୍ତୁ।
Muralidhar Bharati, librarian cum chief nodal officer, Nigamananda Mahila Mahavidyalaya, ଚାରିଛକ, ପୁରୀ ଏବଂ ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମେ ଚନ୍ଦ୍ରକାନ୍ତ ଦଳେଇ ଭାଇଙ୍କର ଘରେ ପହଞ୍ଚି ତାଙ୍କୁ ଜନ୍ମ ଅବସରରେ ଆମେ ଶୁଭେଚ୍ଛା ଜଣାଇଲୁ। କାହିଁକି ନା ଆମର ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ। ଅନ୍ୟ ଅଞ୍ଚଳର ଉନ୍ନତି ପାଇଁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଥିରେ ଅନେକ କାର୍ଯ୍ୟ ବି କରୁଛନ୍ତି ଆମ ଭାଇମାନେ। ଆମମାନଙ୍କର ମୁଖ୍ୟ ରହିଛନ୍ତି ଚନ୍ଦ୍ରକାନ୍ତ ଦଳେଇ ଭାଇ ମହୋଦୟ। ସେ ଗୋଟେ ଏଭଳି ବିରଳ ବ୍ୟକ୍ତିତ୍ୱ, ଆମ ଅଞ୍ଚଳ ପାଇଁକି ଅନେକ କାର୍ଯ୍ୟ କରିଛନ୍ତି, ଯଥା ଆମ ହାଇସ୍କୁଲର ଉନ୍ନତି କଳ୍ପେ ଅନୁଦାନ, ମଠର ପୁନରୁଦ୍ଧାର, ମସଜିଦର ପୁନରୁଦ୍ଧାର, କେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆମ ଅଞ୍ଚଳରେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଇତ୍ୟାଦି ବହୁତ କାର୍ଯ୍ୟ ତାଙ୍କ ଜୀବନରେ ସେ କରୁଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସେ ଦୀର୍ଘାୟୁ କରନ୍ତୁ, 100 ବର୍ଷ ପରମାୟୁ ଦିଅନ୍ତୁ, ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ନିରୋଗରେ ରଖନ୍ତୁ, ଯାହାଫଳରେ ସମାଜ ପାଇଁ ଆହୁରି ଅନେକ କାର୍ଯ୍ୟ କରିପାରିବେ। ଏତିକି ମୁଁ କହି ରହୁଛି। ଧନ୍ୟବାଦ।
ଆଜି ଆଦରଣୀୟ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ, ପୂର୍ବତନ IRS, କେନ୍ଦ୍ରୀୟ ଅବକାରୀ ବିଭାଗ ମହୋଦୟଙ୍କର ଜନ୍ମଦିନ। ଆର୍ ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଘୋର ବଧାଇ ଜଣାଉଛୁ ଏବଂ ସେ ଆଗାମୀ ଦିନରେ ଏକ ବର୍ତ୍ତମାନ ଯେଉଁ ତାଙ୍କର ସାମାଜିକ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ଆଗକୁ ଆଗକୁ ବହୁତ ଆଗେଇ ନେବା ପାଇଁ ଆମେ ଆଶା କରୁଛୁ ଏବଂ ମୁଁ ଏତିକି କହି ରହୁଛି।
ଆଜିର ଶୁଭ ଦୀପାବଳିରେ ମୁଁ ପ୍ରଥମେ ମାଆଙ୍କୁ ପ୍ରଣାମ ଜଣାଉଛି ଏବଂ ଦେଶରୁ କରୁଣା ହଟାଇବା ପାଇଁ ମାଆଙ୍କୁ ପ୍ରଣାମ ଜଣାଇ ନିବେଦନ କରୁଛି। ଏବଂ ମୋର ଯେଉଁ ମିଡ଼ିଆ ଭାଇମାନେ, ଚାରିଛକ ପ୍ରେସ୍ କ୍ଲବ୍ର ସମସ୍ତ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀଗଣ ମୋ ପାଖକୁ ଆସି ମୋତେ ଆଜି ବଧେଇ ଜଣାଇଥିବାରୁ ମୁଁ ଦଳେଇ ପରିବାର ତରଫରୁ ତାଙ୍କୁ ଆଉ ଥରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ମୋ ଜୀବନର ଲକ୍ଷ୍ୟ ଗାଁ ମୁଣ୍ଡରୁ ଶ୍ମଶାନ ପର୍ଯ୍ୟନ୍ତ ନବୀକରଣ କରିବି, ତାହା ମୋର ଇଚ୍ଛା ଥିଲା। ମୋ ଗୁରୁଜୀ ମଧ୍ୟ ମୋତେ ପାଠ ପଢ଼େଇଥିଲେ ଏବଂ ସେଇ ମୁତାବକ ମୋ ଗାଁ ମୁଣ୍ଡରୁ ମଶାଣି ପର୍ଯ୍ୟନ୍ତ ମୁଁ ମୋ ଚାକିରି କାଳ ଭିତରେ କରିଥିଲି। ରିଟାୟାରମେଣ୍ଟ ପରେ ମୁଁ ମୋର ପେନ୍ସନ୍ ପଇସାରୁ ଖର୍ଚ୍ଚ କରି ରାମଙ୍କ ମନ୍ଦିର ତିଆରି କରିଛି, ରହିମଙ୍କ ମନ୍ଦିର ମଧ୍ୟ ତିଆରି କରିଛି। ଆହୁରି ଅନେକ ମନ୍ଦିର ମସଜିଦକୁ ମାନେ ପୁନରୁଦ୍ଧାର କରିବା ପାଇଁ ସଂକଳ୍ପବଦ୍ଧ ରହିଛି। ଆଉ ଏଇ କାର୍ଯ୍ୟରେ ମୋତେ ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରଫେସର ଗୋପୀନାଥ କର, ଶ୍ରୀଯୁକ୍ତ ସନାତନ ପାତ୍ର ମୋର ବାଲ୍ୟବନ୍ଧୁ ତଥା ଡକ୍ଟର କେଦାରନାଥ ସାହୁ ଏବଂ ମୁଁ, ଆମେ ଏଇ 5 ଜଣ ମିଶି ବର୍ତ୍ତମାନ ଗୋଟେ କମିଟି କରିଛୁ। କେଉଁ ଜାଗା ପଡ଼ିଲା, କେଉଁଠି କ'ଣ କରିବା, କେଉଁଠି ଧର୍ମ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ। ଆଜିର ଜନ୍ମଦିନରେ ଏଇ ସଂକଳ୍ପ ପୁଣି ନେଉଛି ଯେ ମୋର ଯେଉଁ ପରମ ପୂଜ୍ୟ ଗୁରୁଦେବ ଆମର ମାୟାଧର ବାବାଙ୍କ ମଠର କିଛି ଉଦ୍ଧାର କରିବା ପାଇଁ ଆମେ 5 ଜଣିଆ କମିଟି ଡିସିସନ୍ ନେଇଛୁ। ଏଇ ଜନ୍ମଦିନ ପରେ ଏ କାର୍ଯ୍ୟ ଆରମ୍ଭ ହେବ।
ମୋ ନାଁ ସରସ୍ୱତୀ ଦଳାଇ।